କନାସି ଝରଣାର ଚଗଲୁ କହୁଥିଲି।
ତ ଲବ ହାଁସଦା ଯେଉଁ ୟୁଟ୍ୟୁବର ଅଛନ୍ତି, ତାଙ୍କୁ ଚିହ୍ନିଛନ୍ତି?
ହଁ।
କେମିତି ଚିହ୍ନିଲେ?
ନା, ଏଠି ଆମର ଭଉଣୀ ଘରକୁ ଆସନ୍ତି।
ଏଠି ତାଙ୍କର କ'ଣ ହୁଅନ୍ତି କି?
ଶ୍ୱଶୁର ଘର।
ହଁ, ତ ଆପଣଙ୍କ ଭଉଣୀ ବାହା ହେଇଛନ୍ତି?
ହଁ, ବାହା ହେଇଛନ୍ତି।
ତ ତାଙ୍କ ନାଁରେ ବର୍ତ୍ତମାନ କେସ୍ ଏଲିଗେସନ୍ ହେଇଛି, ସେ ବାବଦରେ କିଛି ଜାଣିଛନ୍ତି?
ହଁ, କେସ୍ ତ ସେମିତି ତ କେସ୍ ହେଇଯାଇଛି। ଆଉ ଗୋଟେ ଯେଉଁ ଆଣିଥିଲା ସେ ବେଙ୍ଗଲୋର, ସେ ଡେଟ୍ କଲା। ଇଆଡ଼େ କୁଆଡ଼େ ବୁଲିବା ପାଇଁ ଯାଇଥିଲେ।
କେମିତି ଜାଣିଲେ ସେଟା ସେଇ ଘଟଣା?
ଛାଡ଼ିଛନ୍ତି।
ୟୁଟ୍ୟୁବରୁ ଜାଣିଛନ୍ତି ସେ ବାହା ହେଇନାହିଁ ବୋଲି?
ନା, ବାହା ହେଇଛି, ଏଠି ନେଇଛି ଭଦ୍ରକରୁ।
ସେ ଏଇଠୁ ଆପଣଙ୍କ ଏରିଆରୁ ବାହା ହେଇଛନ୍ତି, କିନ୍ତୁ ସେ ନିଜେ ବି କହୁଛନ୍ତି ନା ମୁଁ ବାହା ହେଇନାହିଁ, ମୋର ଛୁଆ ପିଲା କେହି ନାହାନ୍ତି।
ନେଇଛି, ତା ମା ହାଣ୍ଡିଆ ବିକ୍ରି କରୁଛି।
ତାଙ୍କର ବି ଛୁଆ ଗୋଟେ ଅଛି ବୋଲି କହୁଛନ୍ତି, ସେଟା ସତ ନା ମିଛ?
କାହାର?
ଲବ ତାଙ୍କର ଗୋଟେ ଛୁଆ ଅଛି।
ତା ଛୁଆଟା।
ପୁଅ ନା ଝିଅ?
ଝିଅ। ହଁ, ତାଙ୍କର ଏଠି ଯେଉଁ ନେଇଛନ୍ତି ଏଠୁ ବାହାଘରରୁ, ତାଙ୍କର ସେଠି ଥିଲେ ଭଲରେ। ତା ଯେତେବେଳେ ୟୁଟ୍ୟୁବ୍ ଆରମ୍ଭ କରିଛି, ସେତେବେଳେ ଇଆଡ଼େ ସିଆଡ଼େ ବୁଲିଲା, ସେତେବେଳେ ସେପଟେ ରଖିଲେ, ଛୋଟ ରଖିଲେ ଆଉ।
ୟୁଟ୍ୟୁବ ଯେତେବେଳେ ବ୍ଲଗର ହେଲେ, ସେତେବେଳେ ନିଜ ସ୍ତ୍ରୀ ଛୁଆ ପିଲାକୁ ଭୁଲିଗଲେ।
ଭୁଲିଗଲେ।
ଆଉ କ'ଣ କହିବା ପାଇଁ ଚାହିଁବେ ଲବ ହାଁସଦାକୁ ଆମ ମାଧ୍ୟମରେ?
ଏଠୁ ନେଇକରି ଯାଉ।
ଏବେ ବି ଆପଣ ଚାହୁଁଛନ୍ତି ଯେ ଲବ ହାଁସଦା ଆସିକି ଯଦି ତାର ନିଜ ସ୍ତ୍ରୀ କି ନେବେ, ତ ଗାଁ ଲୋକ ସହିତ ତାଙ୍କର ପରିବାର ବି ସହମତ ଅଛନ୍ତି, ତାଙ୍କୁ ନିଜର ପରିବାର ଆଉ ଥରେ ପୁଣି ଆରମ୍ଭ କରନ୍ତୁ।
ଆସିକରି ନିଜେ ତାର ଛୁଆ ପିଲା ଭୁଲ ହେଇଛି, କ୍ଷମା ମାଗିକରି ଯାଉ।
ଯାହା ଭୁଲ ହେଇଛି ସେଟା ସମାଧାନ କରିକି ଆଉ ଥରେ ସଂସାର
ହଁ, ଗଡ଼ ସଂସାରଟା ଗଡ଼େଇଯିବ।